ତସ୍ମାଦ୍ ବୃକ୍ଷତୋପାପନ୍ନಂ ସର୍ବେ ଦେବଗୁଣାଖିଳମ୍। ହେ ମୁନି ଜନେ ଶୁଣ ଏବେ, ପାର୍ବତୀ ଶାପେ ତିନି ଦେବେ ସଦେହେ ହୋଇଲେ ସ୍ଥାବର, ବିରଞ୍ଚି ଆଦି ହରେ ହର। ଏକଥା ଜାଣି ଦେବଲୋକେ ମନେ ବିଷାଦ ଘୋର ଶୋକେ। ବ୍ରହ୍ମ ଋଷିଙ୍କୁ ଆଗ କରିଏ ଯହିଁ ଅଛନ୍ତି ଶିବ ନାରୀ। ମୁନି ଯେ ଯାହା ପତି ସଙ୍ଗେ ଘେନି ହର ଭୁବନ କପିଳାସେ ମିଳିଲେ ଗୌରୀଙ୍କ ବାସେ। ବଚନେ ଦେବତାଏ ବୋଲନ୍ତି ଶୁଣ ମହାମାଇ। ଯେ ବ୍ରହ୍ମା ବିଷ୍ଣୁ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ, ଜଗତେ ଯେତେ ଜୀବଜନ୍ତୁ ଏ ତିନି ଦେବଙ୍କର ହେତୁ। ରାୟସ ସାତ୍ୱିକ ତାମସ ଉତ୍ପତ୍ତି ପାଳନ ବିନାଶ। ବ୍ରହ୍ମା ବିଷ୍ଣୁ ଶିବ ତୋର ମାୟାରେ ତିନି ଦେବ ସଂସାରେ ଆତଯାତ କରି ଅନାଦି ତ୍ରିଗୁଣ ବିହରି। ତୁ ଆଦି ଶକ୍ତି ମହାମାୟେ ତୋ ମନୁ ଜଗତ ଉଦୟ। ଏ ତିନି ଜଗତ ଦେବ ତୁ ତାଙ୍କୁ କଲୁ ବୃକ୍ଷ ରୂପ, ତେଣୁ ଜଗତ ଜନେ ଦୁଃଖୀ ଜଗତ କର୍ତ୍ତାଙ୍କୁ ନ ଦେଖେ। ତୁ ଦେବୀ ଦୟା କର ଏବେ ଯେ ତିନି ଦେବ ରୂପ ପୂର୍ବେ ସେ ରୂପ ହେଉ ପରାପତ ନଇଲେ ନ ରହେ ଜଗତ। ଏମନ୍ତେ ଦେବଙ୍କ ବଚନେ ଶୁଣି ସନ୍ତୋଷ ଦେବୀ ମାୟା ପ୍ରସନ୍ନେ ଶୈଳ ନନ୍ଦିନୀ ନିଜ ସ୍ୱାମୀରେ ଦୟା ଘେନି ବୋଲନ୍ତେ ଶୁଣ ଦେବଲୋକେ, ପୂର୍ବେ ଯେ ବ୍ରାହ୍ମଣଙ୍କ ଶାପେ ନଦୀ ହୋଇଲେ ସର୍ବଦେବେ, ସେହି ବିଚାରେ କଳ ଏବେ ହିଂସା ଭଇଲ ମୋର ତହିଁ ଏଣୁ ସ୍ଥାବର ରୂପ ହୋଏ। ସଂସାରେ ଥିବ ସର୍ବପୁରେ ଅଶେଷ ଜନ ଉପକାରୀ। ଏ ପୁଣ୍ୟ ବଳେ ନିଜ ଦେହ ହେ ନିଜେ ଯାହା ଭାବେ ରହ ନଦୀ ସ୍ଥାବର ରୂପ ଧରି ଅଶେଷ ଜନ ହିତକାରୀ। କେବଳ ବ୍ରହ୍ମା ବିଷ୍ଣୁ ରୂପରେ ସ୍ଥାବର ତାକୁ ସଂସାରେ ପୂଜାବିରେ ସକଳ ଦେବୀ ପୁରୁଷରେ ଯାହାକୁ ଯେମନ୍ତ ଭକତି ପ୍ରଜା ପାଳନେ ନ୍ୟାୟ ନୀତି। ବୃକ୍ଷ ସ୍ୱରୂପକୁ ସେବା କରି ପ୍ରାଣୀ ସଂସାର ଜୀବେ ଧରି। ଏମନ୍ତେ ବେଦ ଶାସ୍ତ୍ର ଲେଖେ ଅପରାଧୀ କି ଦଣ୍ଡ। ଏମନ୍ତେ ବାକ୍ୟ ମାନି ସେଠାରୁ ଗଲେ ସୁରମୁନି। ସକଳ ଦେବେ ବୃକ୍ଷ ରୂପେ ରହିଲେ ଗୋବିନ୍ଦ ସମୀପେ। ଆବର ପୁରେ ହିତକାରୀ ଯମ ଯେ ଯାହା ରୂପ ଧରି। ବହୁ ବାକ୍ୟ ଅନୁକମ୍ପେ ମିଳିଲେ ସୁଧର୍ମା ମଣ୍ଡପେ। ବ୍ରହ୍ମା ସହିତେ ରୁଦ୍ର ହରି ସର୍ବେ ବସିଲେ ସଭା କରି। ସଭା ସମ୍ମୁଖେ ବେଦ ବୋଧ ବୋଲନ୍ତି ଶୁଣ ସର୍ବସୁରାୟ। ପାର୍ବତୀ ପାଶେ ସର୍ବଦେବେ ବୃକ୍ଷ ସ୍ୱରୂପ ହୋଇ ବନ ପର୍ବତ ଗ୍ରାମପୁରେ ରହିବ ପର ଉପକାରୀ। ସଂସାରେ ଯେତେ ଜୀବଜନ୍ତୁ ମନୁଷ୍ୟ ଦେବ ସର୍ବହେତୁ ସେ ତୁମମାନଙ୍କୁ ଆରାଧି କରିବେ ସର୍ବକାଳ।
ସେଠି ମୋର ବଚନ ପ୍ରତିବାଳ ଅକାଜ ପତ୍ରହୀନ ତୋଳ ସୁଗାଜେ ପତ୍ର ପୁଷ୍ପ ବଳ ବକଳ କାଠ ଆଣିବୁ ଅବଶ୍ୟ ନେବେ ପ୍ରାଣୀମାନେ ଉପେକ୍ଷା କରି ଦେବି ନାହିଁ। ଦ୍ୱାଦଶୀ ସଂକ୍ରାନ୍ତି ନିଶି ଜୀବନ ଦିନେ କ୍ଷୟ ଶଶେ ଦେବତାଳେ କିବା ଗୋଟିଏ ଯେ ବୃକ୍ଷ ରୂପୀତିବ ହସ୍ତେ ଦୁର୍ଲଭ ଫଳ ପୁଷ୍ପମାନ ଏହା ନ କରିବ ଛେଦନ। ଯେ ଜନ ଛେଦିବ ଜ୍ଞାନେ ତାର ନିବାସ ନର୍କ ସ୍ଥାନେ। ନରକୁ ନିସ୍ତରିବ ଯେବେ ଅଚ୍ଛବେ ଜାତ ହେବ ଦେବୀ। ତାପର ଶୁଣ ଦେବଗଣେ, ମୁଁ ଯେ ପଳାଶ ବୃକ୍ଷ ବନେ ରହିବି ବ୍ରହ୍ମା ରୂପ ବହି ଲୋଡ଼ନ୍ତା ଆଉ ନାହିଁ କେହି। କେବଳ ଅନ୍ୟ ସ୍ଥାନେ ପରି ପତ୍ର ପଲ୍ଲବ ଆଦି କରି ତାର ବିହିତ ବ୍ରହ୍ମଦଣ୍ଡେ ପୁଣି ସମିତ କରି ଗୁଣ୍ଡେ ମୋ ପୁଷ୍ପ ଶିବ ଶିରେ ଦେବ ଏଣେ ଶେଷ ପୂର୍ଣ୍ଣ ହେବ। ଯେହେତୁ ଯେ ଅନ୍ୟ କାଜେ ପୁଣି ମୋ ଦେହ ଶସ୍ତ୍ର ଘେନି ଆଣି ସାର ତାର ଦୁଷ୍କୃତ ଫଳ ଯେତେ ବିନାଶ ହୋଇବ ତୁରିତେ। ଏବେ କହିବା କର୍ମ ରୀତି ଯେ ହରି ହର ନିମନ୍ତେ ଯେ ବଟ ବୃକ୍ଷ ରାଜବନ ବୃକ୍ଷଙ୍କ ମଧ୍ୟେ ମୁଖ୍ୟମାନ। ସେବେନି ବୃକ୍ଷ ଏକ ସ୍ଥାନେ ରୋପଣ କରିବ ବିଧାନେ ପାଳିବ ଅତି ଯତ୍ନ କରି ମନରେ ଇଷ୍ଟ ଜ୍ଞାନ ଧରି ବୃକ୍ଷ ବର୍ଦ୍ଧିତ କରି ଯତ୍ନେ ସୁରକ୍ଷା କରିଥିବ ନିତ୍ୟ। ଏ ରୂପେ ବୃକ୍ଷ ଆରାଧନେ ସଂସାର ନିସ୍ତରିବ ଜନେ। ଏକ ଆସନେ ହରି ହର ବିଜେ କରାଇ ନର ପୂଜା କରନ୍ତି ନୀତି ନୀତି ଯଜ୍ଞ ସମ୍ଭାଇ ମତେ। ସର୍ବ ଉତ୍ସବ ଯାତ୍ରା ବିଧି ତେଣେ ତେତେକ କର୍ମ ସିଦ୍ଧି। ସେ ଧର୍ମ ଫଳ ଦିନେ ଦିନେ ବଟ ସତ୍ୱାରୋଣେ ସକଳ ପାପ ହେବ ନାଶ ଅନ୍ତେ ଓଳେଖ ପୁରୀ ଆସ। ଏ ଫଳ ହୋଇବ ନିଶ୍ଚୟ ତାବର ଶୁଣ ଦେବ ଥାଇ। ଯେ ଜନ ମୋ ବଚନ ମେଣ୍ଟେ ବଟ ପିପଳ ବୃକ୍ଷ କାଟି ସେ ସର୍ବଦେବୀ ଦ୍ରୋହ କରେ ତାକୁ ନିବାସ ନର୍କ କରି। କହି ମହାଦେବ ଦାସ ବ୍ରହ୍ମା ଇତି ଶ୍ରୀ ପଦ୍ମ ପୁରାଣ ଉତ୍ତର ଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ତ୍ରିଦେବ ସ୍ଥାବର ଚରିତ କଥନ ନାମ ଅଷ୍ଟାବିଂଶ ଅଧ୍ୟାୟ। ବଡ଼ ପ୍ରେମ ସେ ଆନନ୍ଦେ।